ଏଠାରେ ଆମେ ଦେଖିବା ପ୍ରେଭେଦକ ବା ଡିସ୍କ୍ରିମିନାଣ୍ଟ ବିଷୟରେ। ଯଦି ମୁଁ ଶବ୍ଦଟିର ଅନୁଶୀଳନ କରିବି, ଶବ୍ଦର ଅନୁଶୀଳନରୁ ମୁଁ ଏଇଆ ଜାଣିପାରିବି, ପ୍ରେଭେଦକ ଯାହାକି ଦୁଇଟି ବସ୍ତୁ ବା ଦୁଇଟି ଜିନିଷ ଭିତରେ କିଛି ପ୍ରଭେଦ ଦେଖାଏ। ଯେତେବେଳେ ଆମେ ଦ୍ୱିଘାତ ସମୀକରଣ ବିଷୟରେ କଥା ହେଉଛନ୍ତି, ଦ୍ୱିଘାତ ସମୀକରଣରେ ଆମେ ପ୍ରଭେଦ କାହା ଭିତରେ ପାଇପାରିବା? ପାଇପାରିବା ପ୍ରଭେଦ ଆମେ ମୂଳ ଗୁଡ଼ିକ ବିଷୟରେ, ବା ପାଇପାରିବା ପ୍ରଭେଦ ଆମେ ମୂଳ ଗୁଡ଼ିକର ସ୍ୱରୂପ ବିଷୟରେ। ଏମିତି ବିଭିନ୍ନ ପ୍ରଶ୍ନ ଆମ ମନରେ ଘାଣ୍ଟି ବୁଲୁଛି ଯେ ପ୍ରେଭେଦକ କ'ଣ ଏବଂ ପ୍ରେଭେଦକର କାମ ଆମ ପାଇଁ କ'ଣ ଅଛି। ଇଂରାଜୀରେ କହିଲେ ମଧ୍ୟ ଡିସ୍କ୍ରିମିନାଣ୍ଟ, that which ଡିସ୍କ୍ରିମିନାଇଜେସ୍, ଯିଏକି ଦୁଇଟି ଜିନିଷ ମଧ୍ୟରେ କ'ଣ କରେ ନା ଡିସ୍କ୍ରିମିନାଇଜ୍ କରିଦିଏ, କହିଦିଏ ଇଏ ଏପାର ସିଏ ସେପାର, ଯିଏ କରେ ସେ ହେଉଛି କ'ଣ? ପ୍ରେଭେଦକ ବା ଡିସ୍କ୍ରିମିନାଣ୍ଟ। ସେ ପ୍ରେଭେଦକ ବା ଡିସ୍କ୍ରିମିନାଣ୍ଟ କ'ଣ ସେ ବିଷୟରେ ଦେଖିବା। ଏବେ ଆମେ ଦେଖୁଥିଲେ ପିଲେ, ଆଲଫା ଏବଂ ବିଟା ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ minus b plus or minus b square minus 4ac root over by 2a ହେଉଥିଲା। ପିଲେ, ୟା ଭିତରେ ଦେଖ, ଗୋଟେ ଛୋଟିଆ ପ୍ରଶ୍ନ ତୁମ ମନରେ ଆନ୍ଦୋଳନ କରିବା କଥା କି ସାର୍, ଏଇ ଯେଉଁ b square minus 4ac root over ଆପଣ ଦେଇଦେଲେ, ଇଏ କ'ଣ ସବୁବେଳେ ବାହାରି ପାରିବ? ତମେ ଦେଖିବ, ଯେତେବେଳେ ତମେ ପ୍ରଶ୍ନ ସଲ୍ଭ କରିବା ଆରମ୍ଭ କରିବ, ସମାଧାନ କରିବା ଆରମ୍ଭ କରିବ, ତମେ ଦେଖିବ ୟାର ରୁଟ୍ ଓଭର ତମେ ସବୁବେଳେ କାଢ଼ି ପାରିବନି। ତମେ କହିବ, ସାର୍ କାହିଁକି କାଢ଼ି ପାରିବନି? ମୁଁ କହିବି ତମକୁ root over of negative number ଦେଇଦେବ। ମନେକର ପ୍ରଶ୍ନ ପଚାରିଦେଲି ରୁଟ୍ ଓଭର ଅଫ୍ -5, ସାଙ୍ଗେ ସାଙ୍ଗେ ମନକୁ ପ୍ରଶ୍ନ ଆସିଯିବ, ସାର୍ କ'ଣ ଏମିତି ହେଇପାରେ କି -5 କାହାର ଗୋଟେ ସ୍କୋୟାର ହେବ ବା କାହାର ଗୋଟେ ବର୍ଗ ହେବ? ସାଙ୍ଗେ ସାଙ୍ଗେ ଉତ୍ତର ଆସିବ, କେବେ ହେଇପାରିବ ନାହିଁ। ମାଇନସ୍ ନେଗେଟିଭ ନମ୍ବର କୌଣସି ବାସ୍ତବ ସଂଖ୍ୟାର ବର୍ଗ ହୋଇପାରିବ ନାହିଁ। ଆରେ ଆପଣ କ'ଣ ମଝିରେ ଗୋଟେ ୱାର୍ଡ଼ଟେ କହିଦେଲେ ବାସ୍ତବ ସଂଖ୍ୟା, ଏମିତି କ'ଣ ପାଇଁ କହିଲେ? କ'ଣ ଅବାସ୍ତବ ସଂଖ୍ୟା କିଛି ଅଛି? ମୁଁ କହିବି ହଁ ଅଛି। ଯାହା ବାସ୍ତବ ସଂଖ୍ୟା ନାହିଁ, ଯାହା ବାସ୍ତବ ସଂଖ୍ୟା ରୂପରେ ନାହିଁ, ତାହାକୁ ଆମେ ଇମାଜିନାରୀ ନମ୍ବର ବୋଲି କୁହନ୍ତି, ବା ତାକୁ ଆମେ ଭବିଷ୍ୟତରେ ପଢ଼ିବା କମ୍ପ୍ଲେକ୍ସ ନମ୍ବର ବୋଲି କୁହନ୍ତି। ତ ସେଗୁଡ଼ିକ ଅବାସ୍ତବ ସଂଖ୍ୟା, ସେଗୁଡ଼ିକ ଆମ ଇମାଜିନାରୀ ୱାର୍ଲଡରେ ଅଛି, ଆମ ଚିନ୍ତା ରାଜ୍ୟରେ ଅଛି। ଦେଖ କେତେ ବଢ଼ିଆ ନାଁ ତା ପାଇଁ ଦିଆଯାଇଛି, ଚିନ୍ତା ରାଜ୍ୟର ସଂଖ୍ୟା। ସେଗୁଡ଼ା ସ୍ୱପ୍ନ ରାଜ୍ୟର ସଂଖ୍ୟା ବା ଚିନ୍ତା ରାଜ୍ୟର ସଂଖ୍ୟା ବୋଲି ଆମେ କହୁଛନ୍ତି, ଇମାଜିନାରୀ ନମ୍ବର ବୋଲି କୁହନ୍ତି। ସୋ କେବେ ବି ରୁଟ୍ ଓଭର ଭିତରେ କ'ଣ ଆସିପାରିବ ନାହିଁ? ନେଗେଟିଭ ନମ୍ବର ଆସିପାରିବ ନାହିଁ। ରୁଟ୍ ଓଭର ଭିତରେ କେବେ ବି ନେଗେଟିଭ ନମ୍ବର ଆସିପାରିବ ନାହିଁ। ତାମାନେ ଏଠୁ ଆମେ କ'ଣ ଜାଣିଲେ ଯେ ଯେଉଁ ଜାଗାରେ b square minus 4ac negative number ହେଇଗଲା, ସିଏ କ'ଣ ଦେବ ଆମକୁ? କେବେ ବି ବାସ୍ତବ ମୂଳ ଦେବ ନାହିଁ। ଯଦି ବାସ୍ତବ ମୂଳ ନଦେଲା, ତାହେଲେ କିଏ ବାସ୍ତବ କିଏ ଅବାସ୍ତବ ସିଏ ବିଷୟରେ ଜଣେ ଆମକୁ ରହିଲା ଜଣେଇ ଦେବା ପାଇଁ ବା ପ୍ରଭେଦ ଜଣେଇବା ପାଇଁ ଯେ ବାସ୍ତବ ମୂଳ କିଏ ଦେବ, ଅବାସ୍ତବ ମୂଳ କିଏ ଦେବ। ତାହେଲେ ଯେଉଁ ଜିନିଷଟି ବା ଯେଉଁ ସଂଖ୍ୟାଟି ବା ଯେଉଁ ରୂପଟି ବା ଯେଉଁ ଫର୍ମୁଲାଟି ଆମକୁ କ'ଣ କଲା, ବାସ୍ତବ ମୂଳ ଏବଂ ଅବାସ୍ତବ ମୂଳ ମଧ୍ୟରେ ପ୍ରଭେଦ ସୃଷ୍ଟି କରିବା ପାଇଁ ଛିଡ଼ା ହେଇଗଲା, ତାକୁ ଆମେ କ'ଣ କହିବା? ପ୍ରେଭେଦକ ବା ଡିସ୍କ୍ରିମିନାଣ୍ଟ ବୋଲି କହିଲେ। ତ ଏଠି ପ୍ରେଭେଦକ ବା ଡିସ୍କ୍ରିମିନାଣ୍ଟ ଆମେ କାହାକୁ କହିଲେ? B square minus 4ac। ୟାକୁ ଆମେ କ'ଣ ଦ୍ୱାରା ସୂଚାନ୍ତି? କ୍ୟାପିଟାଲ ଡି, ଇଂରାଜୀ ଅକ୍ଷରର କ୍ୟାପିଟାଲ ଡି ଦ୍ୱାରା ୟାକୁ ସୂଚାନ୍ତି। କ'ଣ ପାଇଁ ନା ଡିସ୍କ୍ରିମିନାଣ୍ଟ। ଦେଖ ପିଲେ, ଡିସ୍କ୍ରିମିନାଣ୍ଟ, ତମେ ଆଗକୁ ସବୁ କିଛି ଇଂଲିଶରେ ପଢ଼ିବ, ସେଥିପାଇଁ ମୁଁ ତମକୁ କହୁଛି। ଡିସ୍କ୍ରିମିନାଣ୍ଟରେ ଦେଖ, ଏ ଫାଷ୍ଟ ଲେଟର ଡି କୁ ଆମେ ନେଲେ, ସେଥିପାଇଁ ୟାକୁ ଆମେ କ'ଣ କହିଲେ? ପ୍ରେଭେଦକ। D equals to b square minus 4ac। ତ ଏବେ ପିଲେ, ଯେହେତୁ ଆମେ ଜାଣିଗଲେ ଏ ଡି କୁ ଆମେ କ'ଣ କହୁଛନ୍ତି b square minus 4ac, ଆମେ ଆଲଫା ଏବଂ ବିଟାର ଯେଉଁ ବଡ଼ ବଡ଼ ଫର୍ମୁଲା କାଢ଼ିଥିଲେ, ସେଠି b square minus 4ac ଜାଗାରେ କ'ଣ ଲେଖିଦେଇ ପାରିବା? ଡି ଲେଖିଦେଇ ପାରିବା। ଆଲଫାର ମୂଲ୍ୟ ଆମେ ପାଇଗଲେ minus b plus under root d by 2a, ବିଟାର ମୂଲ୍ୟ ପାଇଗଲେ minus b minus under root d by 2a। ତ ଆମ ପାଇଁ ଆଲଫା ଏବଂ ବିଟା ଦୁଇର ମୂଲ୍ୟ ଆମ ପାଇଁ ହେଇଗଲା କେଉଁ ରୂପରେ ନା ପ୍ରେଭେଦକକୁ ବ୍ୟବହାର କରି ବା ଡିସ୍କ୍ରିମିନାଣ୍ଟକୁ ୟୁଜ୍ କରି ଆମକୁ ଦୁଇଟି ମୂଲ୍ୟ ମିଳିଗଲା। ମୁଁ ତମକୁ କ'ଣ କହିଲି ପିଲେ? ଡିର ମୂଲ୍ୟ ଯେତେବେଳେ ପଜିଟିଭ ହେଉଛି ବା ଯୁକ୍ତାତ୍ମକ ହେଉଛି, ଆମେ ଦେଖୁଛନ୍ତି କି ବାସ୍ତବ ସଂଖ୍ୟା ମିଳୁଛି, କ'ଣ ନା ବାସ୍ତବ ରୁଟ୍ ମିଳୁଛି। ଯେତେବେଳେ ଋଣାତ୍ମକ ହେଉଛି, ଅବାସ୍ତବ ରୁଟ୍ ମିଳୁଛି ବା ଅବାସ୍ତବ ମୂଳ ମିଳୁଛି। ଯେତେବେଳେ ଜିରୋ ହେଇଯାଉଛି, ସେଠି କ'ଣ ହେବ ଟିକେ ଆଗକୁ ଆମେ ଦେଖିବା। ସୋ ଆମେ କ'ଣ ଦେଖିଲେ? ବାସ୍ତବ, ଅବାସ୍ତବ ଏବଂ ସମାନ ତିନୋଟି ମୂଳ ଉପରେ ଆମେ ଏବେ କଥା ହେବା। ସେଥିପାଇଁ ଇଏ ଚାପ୍ଟରର ନାଁ କ'ଣ ହେଇଗଲା? ମୂଳ ଦ୍ୱୟର ସ୍ୱରୂପ। ମୂଳ ଦ୍ୱୟ କେମିତି ଦେଖାଯିବେ? ସୋ ଆମେ ଏଠି ଦେଖିଲେ ଦ୍ୱିଘାତ ସମୀକରଣ ବା ପ୍ରେଭେଦକ ଡି କୁ ବିଚାରକୁ ନେଇ ସମୀକରଣଟିର ମୂଳଦ୍ୱୟ ସ୍ୱରୂପ ନିରୂପଣ କରାଯାଏ। ଯେତେବେଳେ ଡି ଶୂନ ଠାରୁ ବଡ଼ ହେବ, ଅର୍ଥାତ୍ b square minus 4ac ଯେତେବେଳେ କ'ଣ ହେବ, ଶୂନ ଠାରୁ ବଡ଼ ହେବ, ସେତେବେଳେ ୟାର କ'ଣ ସମ୍ଭବପର ହେବ ନା ୟାର ରୁଟ୍ ଓଭର ସମ୍ଭବପର ହେବ। ଏବଂ ୟାର ରୁଟ୍ ଓଭର ଆମକୁ କ'ଣ ଦେବ? ବାସ୍ତବ ସଂଖ୍ୟା ଦେବ। ଯଦି ବାସ୍ତବ ସଂଖ୍ୟା ଦେଲା, ତାହେଲେ ଆମେ କ'ଣ କହିବା? ଆଲଫା ଓ ବିଟା ମୂଳଦ୍ୱୟ ବାସ୍ତବ ସଂଖ୍ୟା। କାହିଁକି ନା ଆଲଫା କେତେ ନା ତମେ କହିବ sir minus b plus root d by 2a। ମୁଁ କହିବି ଦେଖ ବାପା, ଇଏ ଯଦି ବାସ୍ତବ, ଇଏ ତ ବାସ୍ତବ, ଇଏ ବାସ୍ତବ, ତାହେଲେ ସବୁ ମିଶିକି ଆମକୁ କ'ଣ ଦେବେ? ବାସ୍ତବ ହିଁ ଦେବେ। ବିଟା କେତେ ନା minus b minus root d by 2a। So ଇଏ କ'ଣ ହେବ? ବାସ୍ତବ। ଇଏ ବି ହେବ ବାସ୍ତବ। ଦେଖ ପିଲେ, ଏଠି ଗୋଟେ ପ୍ଲସ୍ ଆସିଲାଣି, ଏଠି ଗୋଟେ ମାଇନସ୍ ଆସିଲାଣି, ତ ଇଏ ଗୋଟେ କିଛି ଗୋଟେ ଯୁକ୍ତାତ୍ମକ ସଂଖ୍ୟା, ଇଏ ଗୋଟେ କିଛି ଗୋଟେ ଯୁକ୍ତାତ୍ମକ ସଂଖ୍ୟା। ଦୁଇଟି ଯୁକ୍ତାତ୍ମକ ସଂଖ୍ୟା କ'ଣ ହେଇଛି? ଗୋଟେ ଜାଗାରେ ଯୋଗ ହେଇଛି, ଗୋଟେ ଜାଗାରେ ବିୟୋଗ ହେଇଛି। ତାମାନେ 100% ସିଓର ପିଲେ, କ'ଣ ସିଓର ନା ଇଏ ୟା ଠାରୁ ଭିନ୍ନ ଅଟେ। ଆଲଫା ଏବଂ ବିଟା ମୂଳଦ୍ୱୟ ଭିନ୍ନ ଅଟନ୍ତି, ପରସ୍ପର ଠାରୁ ଦୁଇ ଜଣ ଭିନ୍ନ ଅଟନ୍ତି। ଯଦି ଭିନ୍ନ ଅଟନ୍ତି, ମୁଁ କ'ଣ ଲେଖିବି? ଯେତେବେଳେ ଡି ଗ୍ରେଟର ଦ୍ୟାନ୍ 0, ମୂଳଦ୍ୱୟ ଆଲଫା ଓ ବିଟା ବାସ୍ତବ ସଂଖ୍ୟା ଏବଂ ପରସ୍ପର ଠାରୁ ପୃଥକ ପୃଥକ ହେବେ ବା ପରସ୍ପର ଠାରୁ ଭିନ୍ନ ହେବେ। ନେକ୍ସଟ ଆସିଲା କ'ଣ ପିଲା ଦେଖିବା। ନେକ୍ସଟ ମୁଁ କହିଛି ଯେତେବେଳେ ଆଲଫା ଏବଂ ବିଟାର ମୂଲ୍ୟ କ'ଣ ହେବ? ଯେତେବେଳେ ଡି ର ମାନ ଶୂନ ହୋଇଯିବ, ଯେତେବେଳେ ଡି ଇକ୍ୱାଲ୍ସ ଟୁ 0 ହେବ, ମୂଳଦ୍ୱୟ କ'ଣ ହେବେ? ତମେ କହିବ ସାର୍ ମୁଁ ଆଉ ଥରେ ଫର୍ମୁଲା ଲେଖିବି। ଆଲଫା ହେଉଛି କେତେ ନା minus b plus root d by 2a। Beta ହେଉଛି କେତେ ନା sir minus b minus root d by 2a। ଯଦି ଆଲଫା ବିଟା ମୁଁ ଲେଖିଦେଲି ପିଲେ, ଡି କୁ କହୁଛି ଶୂନ, ତାହେଲେ ଇଏ ହେଇଗଲା କେତେ ନା ସାର୍ ଶୂନ, ଇଏ ହେଇଗଲା କେତେ ନା ସାର୍ ଶୂନ। ସାର୍ ଏଠି ତ ମୋତେ ଦେଖାଯାଉଛି minus b by 2a, ଏଠି ବି ଦେଖାଯାଉଛି minus b by 2a, ତାମାନେ ଆଲଫା ହେଇଗଲା ବିଟା ସାଙ୍ଗରେ ସମାନ। କିନ୍ତୁ ପିଲେ ସମାନ ହେଇପାରେ, ଅବାସ୍ତବ ନୁହନ୍ତି ସେମାନେ, ବାସ୍ତବ ସଂଖ୍ୟା। ତାମାନେ କ'ଣ କହିବି ପିଲେ? ଯେତେବେଳେ ଡି ର ମାନ ଶୂନ ସହ ସମାନ, ସେତେବେଳେ କ'ଣ ହବ? ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବେ। କ'ଣ କହିବା? ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବେ। ତ ଆମେ କ'ଣ ଲେଖିଲେ ନା ଡି ର ମାନ ଇକ୍ୱାଲ୍ସ ଟୁ 0 ହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଏବଂ ଏକ ମାନେ ଅଭିନ୍ନ ହେବେ, ତାମାନେ ସେ ଦୁଇ ଜଣ ଯାକ ସମାନ ହେବେ। ନେକ୍ସଟ କ'ଣ ଆସିଲା ନା ଯେତେବେଳେ ଡି ର ମାନ ଶୂନ ଠାରୁ ସାନ, ତାମାନେ d is a negative number। ଯେତେବେଳେ ଡି ର ମାନ କ'ଣ ହେଇଗଲା ଶୂନ ଠାରୁ ସାନ ବା ଡି ହେଇଗଲା ଗୁଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ସେତେବେଳେ କ'ଣ ହେବେ? ମୂଳଦ୍ୱୟ କ'ଣ ହେବେ? ଅବାସ୍ତବ ହେବେ ବା ବାସ୍ତବ ହେବେ ନାହିଁ ବୋଲି ଆମେ କହିବା। ତ କ'ଣ ପାଇଁ ନା ମୁଁ ତମକୁ କହିଥିଲି ରୁଟ୍ ଓଭର ଭିତରେ କେବେ ବି ନେଗେଟିଭ ନମ୍ବର ରହିପାରିବ ନାହିଁ। ରହିଲେ କ'ଣ ହବ ନା ଇଏ ଆମକୁ ବାସ୍ତବ ସଂଖ୍ୟା ଦେବ ନାହିଁ, ବାସ୍ତବ ସଂଖ୍ୟା ହେବ ନାହିଁ। ଯଦି ବାସ୍ତବ ସଂଖ୍ୟା ହେଲା ନାହିଁ, ତାହେଲେ ମୁଁ ମୂଳଦ୍ୱୟକୁ କ'ଣ କହିପାରିବି? ଅବାସ୍ତବ କହିପାରିବି ବା ଏମିତି କହିପାରିବି ମୂଳଦ୍ୱୟ ଆଲଫା ଓ ବିଟା ବାସ୍ତବ ହେବେ ନାହିଁ। ତିନୋଟି ସ୍ୱରୂପ d greater than 0, d equals to 0, d less than 0। D greater than 0 ମନେ ରଖ ପିଲେ, ଡି ଗ୍ରେଟର ଦ୍ୟାନ୍ 0ରେ କ'ଣ ହେଉଛି? ମୂଳଦ୍ୱୟ ବାସ୍ତବ ଏବଂ ଅଭିନ୍ନ। ଡି ଇକ୍ୱାଲ୍ସ ଟୁ 0 ମନେ ରଖ ପିଲେ କ'ଣ ହେଉଛି? ମୂଳଦ୍ୱୟ ବାସ୍ତବ ଏବଂ ସମାନ। ଡି ଲେସ୍ ଦ୍ୟାନ୍ 0 କ'ଣ ହେଉଛି ମନେ ରଖ ପିଲେ? ମୂଳଦ୍ୱୟ ସମାନ କି ଅଭିନ୍ନ ମୋତେ ଜଣା ନାହିଁ, କିନ୍ତୁ ବାସ୍ତବ ନୁହନ୍ତି ବୋଲି ମୁଁ 100% ଜାଣିଛି। ଠିକ୍ ଅଛି ପିଲେ, ଯିବା ନେକ୍ସଟ ସ୍ଲାଇଡ୍କୁ। ପିଲେ ଆମେ ଏଠି କ'ଣ ଦେଖିଲେ ନା ଯେତେବେଳେ ଡି ଗ୍ରେଟର ଦ୍ୟାନ୍ 0 ପୂର୍ଣ୍ଣବର୍ଗ ସଂଖ୍ୟା, ସେତେବେଳେ ମୂଳଦ୍ୱୟ କ'ଣ ହେବେ? ପରିମେୟ ଏବଂ ପୃଥକ ପୃଥକ। ଯେତେବେଳେ ଡି ଗ୍ରେଟର ଦ୍ୟାନ୍ 0 କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ସେତେବେଳେ କ'ଣ ହେବେ? ମୂଳଦ୍ୱୟ ଅପରିମେୟ ହେବେ ଏବଂ ପୃଥକ ପୃଥକ ହେବେ। ଡି ବା ଡିସ୍କ୍ରିମିନାଣ୍ଟ ବା ପ୍ରେଭେଦକ ଗ୍ରେଟର ଦ୍ୟାନ୍ 0 ହେଲେ ମୂଳଦ୍ୱୟ ପୃଥକ ପୃଥକ ହେବେ, ଏକଥା ଆମେ ଜାଣିଗଲେ। ଇଏ ପୁଣି ପରିମେୟ ଅପରିମେୟ କାହିଁକି ଆଣିଲା? ମୁଁ କହିବି ଏଇଥିପାଇଁ ଆଣିଲା କି ପୂର୍ଣ୍ଣ ବର୍ଗରେ ଡିଟି ଅଛି କି ନାହିଁ। କାହିଁକି ନା ଆମ ଡିର କାମ କ'ଣ ନା ଡି ସାର୍ ଏଇଭଳିଆ ହେଇକି ସବୁବେଳେ ରହୁଛି, minus b plus minus root d by 2a ହେଇକି ରହୁଛି। ଯଦି ଏ ଏଇଭଳିଆ ହେଇକି ରହୁଛି, ରୁଟ୍ ଓଭର କାହାର କାଢ଼ି ହବ? ଯିଏ ଗୋଟେ ହୋଲ୍ ସ୍କୋୟାର ନମ୍ବର ଥିବ ବା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ। ମୁଁ ଯଦି ମନକୁ ଆସିଲା ମୁଁ ଗୋଟେ ନମ୍ବର କହିଲି 25, ତମେ କହିବ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା କି? ମନକୁ ଆସିବ ହଁ ସାର୍ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା। କ'ଣ ପାଇଁ ନା 25 ହେଉଛି ସାର୍ ପ୍ଲସ୍ ମାଇନସ୍ 5ର ହୋଲ୍ ସ୍କୋୟାର। ଆରେ ବାह, ତୁମେ ତ ଭଲ ଜାଣିଛ, ତାହେଲେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିଗଲ। ମୁଁ କିନ୍ତୁ ଯଦି କହିବି 26 ଏଟା ପୂର୍ଣ୍ଣବର୍ଗ ସଂଖ୍ୟା କି, ସାଙ୍ଗେ ସାଙ୍ଗେ ମନକୁ ଉତ୍ତର ଆସିବ ନା ସାର୍ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନହେଲା ତାହେଲେ ଏଠି ଆମେ କ'ଣ ପାଇଯିବା? ଯାହା କିଛି ବି ଥାଉ minus b plus or minus root 26 by 2a।
ମୁଁ ବି ର ମାନ ଜାଣିନି, ଏ ର ମାନ ଜାଣିନି, କିନ୍ତୁ ସଂଖ୍ୟା ଗୁଡ଼ିକ ଏମିତି ଦେଖାଯିବ, ଯେଉଁଥିରେ କି ଏ ରୁଟ୍ 26କୁ ଆମେ ସାଧାରଣ ରୂପରେ ବା ପରିମେୟ ରୂପରେ ଲେଖିପାରିବା କି? ଉତ୍ତର ଆସିବ ନା ସାର୍, ଲେଖିପାରିବା ନାହିଁ। ଯଦି ଲେଖି ନ ପାରିଲେ ଇଏ ଆମକୁ କ'ଣ ଦେଲା? ଅପରିମେୟ ଯୋଡ଼ି ଦେଲା, minus b plus root 26 by 2a ଏବଂ minus b minus root 26 by 2a। ତାମାନେ ଦୁଇଟି ସଂଖ୍ୟା ପୃଥକ ପୃଥକ, କିନ୍ତୁ କ'ଣ ହେଲେ ନା ଅପରିମେୟ। ଠିକ ଅଛି। ଏଠି ଦେଖ, ସେଇ ଜିନିଷକୁ ଆମେ ଟ୍ୟାବୁଲେସନ୍ କରିଛନ୍ତି। ଟ୍ୟାବୁଲେସନ୍ ଆମେ କ'ଣ ଲେଖିଛନ୍ତି ନା ଯେତେବେଳେ ଡି ଗ୍ରେଟର ଦ୍ୟାନ୍ 0 ମୂଳଦ୍ୱୟ ବାସ୍ତବ ଏବଂ ଅସମାନ। ଡି ଯେତେବେଳେ ଗ୍ରେଟର ଦ୍ୟାନ୍ 0 ମୂଳଦ୍ୱୟ ବାସ୍ତବ ଏବଂ ଅସମାନ। ମୂଳଦ୍ୱୟ କିଏ କିଏ ହେବେ? ଜଣେ ହେବ minus b plus root d by 2a, ଆଉ ଜଣେ ହେବ minus b minus root d by 2a। ଏତିକି ଆମେ ଜାଣିଲେ। ତାପରେ ଗୋଟେ ଛୋଟିଆ କ୍ଲୁଟେ ଏଠି ଆଡ଼୍ କରିଛି। ଯେତେବେଳେ ସେମାନେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଆସିବେ, କିଏ ନା ଯେତେବେଳେ ଡି ହେଲା ପୂର୍ଣ୍ଣବର୍ଗ ସଂଖ୍ୟା, ସେତେବେଳେ କ'ଣ ହେଲେ? ମୂଳଦ୍ୱୟ ପରିମେୟ ଏବଂ ଅସମାନ। ଯେତେବେଳେ ଡି କ'ଣ ହେଇଗଲା? ପୂର୍ଣ୍ଣବର୍ଗ ସଂଖ୍ୟା, ଏବେ ଯେଉଁଟା ପଢ଼ିଲେ ମୂଳଦ୍ୱୟ ପରିମେୟ ଏବଂ ଅସମାନ। ଯେତେବେଳେ ଡି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ମୂଳଦ୍ୱୟ ଅପରିମେୟ ଏବଂ ଅସମାନ। ଯେତେବେଳେ ଡି ସମାନ 0 ହେଇଗଲା କ'ଣ ହେଲା ନା ବାସ୍ତବ ହେଲେ, ପରିମେୟ ହେଲେ ଏବଂ ମୂଳ ଦୁଇଟା ସମାନ ହେଲେ, ଗୋଟିଏ ଜାଗାରେ ମୂଳ ଦୁଇଟା ଆସିଲେ। ମୁଁ ୟା ରୂପ ତମକୁ କହିଦେବି ପିଲେ, ଡି ର ମୂଲ୍ୟକୁ ନେଇ କେମିତି ଆମେ ଲେଖଚିତ୍ରରେ ଦେଖିବା ତା ବିଷୟରେ ମୁଁ ତମକୁ ସବୁ କିଛି କଥା କହିଦେବି। ଡି ଲେସ୍ ଦ୍ୟାନ୍ 0 ହେଲେ କ'ଣ ହେବ? ଅବାସ୍ତବ, ଅର୍ଥାତ୍ ବାସ୍ତବ ମୂଳ ନାହିଁ। କାହିଁକି ହେଲା ଜାଣିପାରିଲେ? ଡି ଋଣାତ୍ମକ ହେଲେ କେବେ ବି ତାର ବାସ୍ତବ ମୂଳ ଆସିପାରିବ ନାହିଁ। ଯିବା ନେକ୍ସଟ ସ୍ଲାଇଡ୍। ଏଠି ପ୍ରଶ୍ନଟେ ନେଇଛି, x square minus 2x minus 8 equals to 0 ସମୀକରଣ ଦ୍ୱୟର ମୂଳଦ୍ୱୟର ସ୍ୱରୂପ ନିରୂପଣ କର। ମୂଳଦ୍ୱୟର ସ୍ୱରୂପ ଦେବା ପାଇଁ ଗୋଟିଏ ଜିନିଷ ଅଛି, ସେ ହେଲା ଡିସ୍କ୍ରିମିନାଣ୍ଟ ବା ପ୍ରେଭେଦକ। ପ୍ରେଭେଦକ କେମିତି କାଢ଼ିବା ନା b square minus 4ac। କାଢ଼, ଏ କେତେ, ବି କେତେ? ଏ 1, ବି ମାଇନସ୍ 2, ସି ମାଇନସ୍ 8। ତ ଏଠି ଲେଖିଦେଇଛି a b c। B square minus 4ac କାଢ଼ିଲେ କେତେ ଆସିଲା ପିଲେ? ନା ଆସିଲା 36। B square minus 4ac ର ମୂଲ୍ୟ କେତେ ଆସିଗଲା? 36। ସୋ ଇଏ କ'ଣ ନା ସାର୍ ଗ୍ରେଟର ଦ୍ୟାନ୍ 0। ଯଦି ଗ୍ରେଟର ଦ୍ୟାନ୍ 0, ତାପରେ ପୁଣି ପ୍ରଶ୍ନ ଆସିଲା ଇଏ କେମିତିଆ ନା ସାର୍ ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଗ୍ରେଟର ଦ୍ୟାନ୍ 0, ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟ ବାସ୍ତବ ଏବଂ ଅସମାନ। ତା ସହିତ ଆଉ ଗୋଟେ ଜିନିଷ ଦେଖିବା କ'ଣ ନା ମୂଳଦ୍ୱୟ ପରିମେୟ ସଂଖ୍ୟା ବି ହେବେ। ତ ଏଠି ଆମେ କ'ଣ ଲେଖିଲେ? ମୂଳଦ୍ୱୟ 36 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେତୁ ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ, ବାସ୍ତବ ବୋଲି ବି ଆମେ ଲେଖିବା। ଆଉ ଆମେ ଏମିତି ବି ଜାଣିଛନ୍ତି ସମସ୍ତ ପରିମେୟ ସଂଖ୍ୟା ବାସ୍ତବ ସଂଖ୍ୟାର ସେଟ୍ ମଧ୍ୟରେ ଆସନ୍ତି, ସେଥିପାଇଁ ଆମେ ଆଉ ବାସ୍ତବ ଲେଖିବା ଏଠି ଆଉ ନିହାତି ଜରୁରୀ ହେଲା ନାହିଁ।